ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୋଳଥ ଡାଲି ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟା ହେଲ୍ଥ ପାଇଁ ବହୁତ ଭଲ। ଆଉ ଏଇଟା ଆପଣମାନେ ସମସ୍ତେ ଇଜିଲି ତିଆରି କରିପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା କୋଳଥର ଡାଲି। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। କୋଳଥ ଡାଲି ତିଆରି କରିବା ପାଇଁ ମୁଁ ଏଠି କୋଳଥ ନେଇଯାଇଛି ଗୋଟେ ଗିନା। ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେଇଥିଲି, ଟିକେ ଭାଜି ଦେଇଥିଲି, ମାନେ ଶୁଖା କଡ଼େଇରେ ହାଲକା ଟିକେ ଭାଜିଦେଲି, ଅଳ୍ପ ଭାଜିଲି 1-2 ମିନିଟ୍ ପାଇଁ। ଭାଜିଲା ପରେ ମୁଁ ତାକୁ ଥଣ୍ଡା କରିକି ଭଲ ଭାବରେ ଧୋଇ ଦେଇଛି। ମୁଁ ଏଠି ଗୋଟେ କପ୍ କୋଳଥ ନେଇଥିଲି ଆଉ 2 କପ୍ ପାଣି ନେଲି। ଯେତିକି ଆପଣ କୋଳଥ ନେବେ ତାର ଡବଲ୍ ଆପଣଙ୍କୁ ପାଣି ନେବାକୁ ହେବ। ବର୍ତ୍ତମାନ ମୁଁ ଆକୁ ପ୍ରେସର କୁକର୍ରେ ପକାଇଦେଲି। ପ୍ରେସର କୁକର୍ରେ ମୁଁ ଏଥିରେ ଟିକେ ଲୁଣ ଆଉ ହଳଦୀ ପକାଇଦେବି। ଲୁଣ ଆଉ ହଳଦୀ ପକାଇଲା ପରେ ସିଟିଟାକୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ 4ଟାରୁ 5ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବି, ଯେମିତି କୋଳଥଟା ଭଲ ଭାବରେ ସିଝିଯିବ। ବେଶୀ ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ଯେମିତି କୋଳଥଟା ଭଲ ଭାବରେ ହେଇଯିବ ଆଉ ଭଲ ଭାବରେ ସିଝିଯିବ। ବର୍ତ୍ତମାନ 4ଟାରୁ 5ଟା ସିଟି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ସେମିତି ରଖିଦେବି, ପ୍ରେସରକୁ ରିଲିଜ୍ କରିବିନି, ଆପେ ଆପେ ପ୍ରେସର ରିଲିଜ୍ ହେବ। ବର୍ତ୍ତମାନ ଦେଖନ୍ତୁ ପ୍ରେସର ରିଲିଜ୍ ହେଇଗଲାଣି। ବର୍ତ୍ତମାନ ଦେଖିବା କୋଳଥ ଡାଲିଟା ହେଇଛି କି ନାହିଁ। ଦେଖନ୍ତୁ କୋଳଥ ଡାଲିଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ଜାଗାକୁ କାଢ଼ିଦେବି ଆଉ ଥଣ୍ଡା ହେବା ପାଇଁ ରଖିଦେବି। ବର୍ତ୍ତମାନ ଆକୁ ମୁଁ ରଖିଦେବି ଥଣ୍ଡା ହେବା ପାଇଁ। ବର୍ତ୍ତମାନ ଏଇଟା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗ୍ରାଇଣ୍ଡରରେ ନେଇଗଲି। ଗ୍ରାଇଣ୍ଡରରେ ନେଇକି ଆକୁ ଗ୍ରାଇଣ୍ଡ କରିନେବା ଭଲ ଭାବରେ। ମନେ ରଖିବେ ଥଣ୍ଡା ହେଲା ପରେ କରିବେ। ଥଣ୍ଡା ହେଲା ପରେ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ କରିବା ଦ୍ୱାରା କୋଳଥଟା ଭଲ ଭାବରେ ମିଶିଯିବ। ବର୍ତ୍ତମାନ ମୁଁ ଆକୁ ଗୋଟେ କଡ଼େଇକୁ କାଢ଼ିଦେଲି। ବର୍ତ୍ତମାନ ଏଇଟା ବହୁତ ଗାଢ଼ା ଲାଗୁଛି, ତେଣୁ ଆଉ ଟିକେ ପାଣି ଏଥିରେ ମୁଁ ଦେବି। ଆଉ ଟିକେ ଆମ୍ବୁଲ ପକାଇଦେବା ଏଥିରେ। ଆପଣ ଯଦି ଟିକେ ଖଟା ମିଠା କରିବାକୁ ଚାହୁଁଥାନ୍ତି ତାହେଲେ ଆମ୍ବୁଲ ସାଙ୍ଗରେ ଟିକେ ପକାଇବେ ଆଉ ଚିନି ବି ଟିକେ ପକାଇଦେବେ। ବର୍ତ୍ତମାନ ମୁଁ ଆମ୍ବୁଲକୁ ପକାଇଦେଲି, 2-3ଟା ଆମ୍ବୁଲ ନେଇଛି। ଟିକେ ଖଟା ଖଟା ଲାଗିବ, ତାହେଲେ ଭଲ ଲାଗିବ ଟେଷ୍ଟ ଆପଣଙ୍କୁ। ଚାହିଁଲେ ଆପଣ ଟିକେ ଚିନି ବି ପକାଇ ପାରନ୍ତି, କିନ୍ତୁ ମୁଁ ଏଠି ଚିନିର ୟୁଜ୍ କରିନି। ବର୍ତ୍ତମାନ ଆମ୍ବୁଲଟାକୁ ତା ଦେହରେ ପକାଇକି ଭଲ ଭାବରେ ଫୁଟିବା ପାଇଁ ମୁଁ 3ରୁ 4 ମିନିଟ୍ ପାଇଁ ୟାକୁ ଫୁଟେଇଦେବି ଭଲ ଭାବରେ, ଯେମିତି ଆମ୍ବୁଲଟା ନରମ ହେଇଯିବ ଆଉ ଡାଲି ସାଙ୍ଗରେ ଭଲ ଭାବରେ ମିଶିଯିବ। ସେଥିପାଇଁ ଏଇଟା ଆମ୍ବୁଲଟାକୁ ଡାଲି ସାଙ୍ଗରେ ଦେଇକି କିଛି ସମୟ ଫୁଟେଇବା, ଯେମିତି ଆମ୍ବୁଲର ଯେଉଁ ଖଟା ଅଂଶଟା ଡାଲି ସାଙ୍ଗରେ ମିଶିଗଲେ ଡାଲିଟା ଟିକେ ଖଟା ଖଟା ଲାଗିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ବର୍ତ୍ତମାନ ଆମ୍ବୁଲଟା ଭଲ ଭାବରେ ସିଝିଗଲାଣି ତା ଦେହରେ ଆଉ ଭଲ ଭାବରେ ଡାଲି ସାଙ୍ଗରେ ମିଶିଗଲାଣି। ବର୍ତ୍ତମାନ ମୁଁ ମ୍ୟାକ୍ସ କରିକି ଆମ୍ବୁଲଟାକୁ ଭଲ ଭାବରେ ଡାଲିରେ ମିଶାଇଦେବି। ଆମ୍ବୁଲଟାକୁ ଟିକେ ଏମିତି ପ୍ରେସ୍ କରି କରି ଦିଅନ୍ତୁ, ଯେମିତି ଆମ୍ବୁଲଟା ଡାଲି ସାଙ୍ଗରେ ମିଶିଯିବ ଆଉ ଖଟା ଅଂଶଟା ଯେମିତି ତା ଦେହରେ ଆସିବ ଡାଲିରେ ଆଉ ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ଏଇଟା ହେଇଗଲାଣି। ମୁଁ ଆକୁ ଗୋଟେ ଜାଗାକୁ କାଢ଼ିଦେବି ଆଉ ବର୍ତ୍ତମାନ ଡାଲିଟାକୁ ଫୁଟେଇବା। ଡାଲିଟାକୁ ଫୁଟେଇବା ପାଇଁ ମୁଁ ଏଠି କିଛି ତେଲ ନେଇଗଲି। ତେଲରେ ମୁଁ ସୋରିଷ ତେଲ ନେଇଛି, ଚାହିଁଲେ ଆପଣ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ବର୍ତ୍ତମାନ ଟିକେ ହେଙ୍ଗୁ ପକାଇଦେଲି, ଫୁଟଣ ଟିକେ, ଲଙ୍କା ଟିକେ ନେଇଛି। ଫୁଟଣ ଆଉ ଲଙ୍କା, ଯେତିକି ଲଙ୍କା ଦରକାର ଆପଣ ସେତିକି ୟୁଜ୍ କରିବେ। ମୁଁ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ପକାଇବି ଆଉ ଫୁଟଣ ବି ପକାଇଦେବି। ବର୍ତ୍ତମାନ ଫୁଟଣ ପକାଇଦେବା। ଫୁଟଣଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ଟିକେ ରସୁଣକୁ ଛେଚିକି ରଖିଥିଲୁ, ତାକୁ ପକାଇଦେବା। ବର୍ତ୍ତମାନ ରସୁଣଟାକୁ ଟିକେ ଭାଜିବା, ବେଶୀ ଭାଜିବାନି। ଆଉ ତା ସାଙ୍ଗରେ ଭୃସୁଙ୍ଗ ପତ୍ର ବି ଟିକେ ପକାଇ ଦେଉଛି। ଭୃସୁଙ୍ଗ ପତ୍ର ପକାଇଲା ଦ୍ୱାରା ଆର ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆସିବ ଆଉ ଖାଇବାକୁ ବି ଭଲ ଲାଗିବ। ବର୍ତ୍ତମାନ ରସୁଣକୁ ଆଉ ଭୃସୁଙ୍ଗ ପତ୍ରକୁ ହାଲକା ଟିକେ ଫ୍ରାଏ କରିବା। ଫ୍ରାଏ କଲା ପରେ ବର୍ତ୍ତମାନ ଡାଲିଟାକୁ ତା ଦେହରେ ପକାଇଦେବା। ବର୍ତ୍ତମାନ ଏଥିରେ ଡାଲିଟାକୁ ପକାଇଦେଲି ଆଉ ଭଲ ଭାବରେ ମିକ୍ସ କରିଦେବା। ଟିକେ ଧନିଆ ପତ୍ର ବି ପକାଇଦେବା। ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣ କୋଳଥ ଡାଲି ଘରେ ତିଆରି କରିପାରିବେ। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।